ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓରେ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏମିତି ଦୁଇଟି ଗଛଲତା ବିଷୟରେ କହିବାକୁ ଯାଉଛି, ଯାହାକୁ ଘରେ ଲଗାଇଲେ ଦୁଃଖ ଏବଂ ଦରିଦ୍ରତା ମାଡ଼ି ଆସିଥାଏ। ଏହି ବୃକ୍ଷ ଘରର ସାମ୍ନାରେ ହେବା ଦ୍ୱାରା ସେହି ଘରେ ନିବାସ କରୁଥିବା ଲୋକଙ୍କର କେବେ ବି ଉନ୍ନତି ହୋଇନଥାଏ। ତାଙ୍କୁ ସର୍ବଦା ପରାଜୟ ଏବଂ ନିରାଶାର ସାମ୍ନା କରିବାକୁ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ବୃକ୍ଷ ତଥା ଗଛଲତା ଆମର ଭାବନାର ସୁନ୍ଦରତାକୁ ଅବଶ୍ୟ ବଢ଼ାଇଥାନ୍ତି, ତା ସହିତ ଏହା ବାତାବରଣକୁ ଶୁଦ୍ଧ ରଖିଥାନ୍ତି। ବୃକ୍ଷରୁ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ, ଯାହା ଆମ ଜୀବନ ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ବୃକ୍ଷ ନକାରାତ୍ମକତାକୁ କମ୍ କରି ବାତାବରଣକୁ ଅଧିକ ସକାରାତ୍ମକ ବନେଇବାର କାମ କରିଥାନ୍ତି। ଘର ସାମ୍ନାରେ ଶୁଭ ବୃକ୍ଷଲତା ଲଗାଇବା ଦ୍ୱାରା ଘରେ ଉନ୍ନତି ଆସିଥାଏ। ତା ସହିତ ଏହି ଗଛଲତା କେତେ ପ୍ରକାର ବାସ୍ତୁଦୋଷକୁ ମଧ୍ୟ ନଷ୍ଟ କରିଥାନ୍ତି। ଘରର ଅଗଣାରେ ଥିବା ଗଛ ଦେବତାଙ୍କ ସହିତ ସମାନ ହୋଇଥାଏ, ଆମ ଘରର ରକ୍ଷା କରିଥାଏ। ଏଥିପାଇଁ ଆମର ପୁରାଣ ଶାସ୍ତ୍ରରେ ଘରର ସୀମାରେ କିଛି ଶୁଭ ବୃକ୍ଷର ରୋପଣ କରିବା କଥା ଉଲ୍ଲେଖ ରହିଅଛି। ଆଜି ଆମେ ଜାଣିବା ଆମ ଘରର ସୀମାରେ କେଉଁ ବୃକ୍ଷଲତା ରହିବା ଦରକାର ଏବଂ କେଉଁ ବୃକ୍ଷ ନ ରହିବା ଉଚିତ। ଯେମିତି କିଛି ବୃକ୍ଷକୁ ଶାସ୍ତ୍ରରେ ଶୁଭ ମନାଯାଏ, ସେହି ପ୍ରକାରରେ ବାସ୍ତୁଶାସ୍ତ୍ରରେ ଅସୀମ ବୃକ୍ଷଲତାର ବର୍ଣ୍ଣନା ମିଳିଥାଏ। ଏହି ବୃକ୍ଷଗୁଡ଼ିକ ଘରର ସୀମାରେ ରହିବା ଅଶୁଭ ମନାଯାଇଥାଏ। ଏହି ବୃକ୍ଷ ଘରର ସାମ୍ନାରେ ହେବା ଦ୍ୱାରା ଦୁଃଖ ତଥା ଦରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ। ଏହି ବୃକ୍ଷ ରହିବା ଦ୍ୱାରା ଧନର ନାଶ ହୋଇଥାଏ, ଶତ୍ରୁମାନଙ୍କର ବୃଦ୍ଧି ହୋଇଥାଏ, ମନୁଷ୍ୟ ନିଜର ମାନ ସମ୍ମାନ ହରାଇଥାଏ। ଏଥିପାଇଁ ଯଦି ଆପଣ ବି ଜାଣ ଅଜାଣତରେ ନିଜର ଘରର ଅଗଣାରେ ଅଥବା ଘର ଭିତରେ ଏମିତି ବୃକ୍ଷଲତା ଲଗାଇଛନ୍ତି, ତ ବିନା ଡେରି କରି ତାକୁ ତୁରନ୍ତ ହଟେଇ ଦିଅନ୍ତୁ। ତ ଚାଲନ୍ତୁ ଜାଣିବା ମଣିଷକୁ କେଉଁ ବୃକ୍ଷଲତା ଲଗାଇବା ଉଚିତ ଏବଂ କେଉଁ ବୃକ୍ଷଲତା ଲଗାଇବା ଅନୁଚିତ ହୋଇଥାଏ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଓସ୍ତ ଗଛ। କୌଣସି ଜଳାଶୟ ପାଖରେ ଓସ୍ତ ଗଛ ଲଗାଉଥିବା ମଣିଷକୁ ଯେଉଁ ଫଳ ମିଳିଥାଏ, ତାହା 100 ଯଜ୍ଞର ଫଳ ସହିତ ସମାନ ହୋଇଥାଏ। ଯେବେ ଓସ୍ତ ଗଛର ପତ୍ର ସେହି ଜଳାଶୟରେ ପଡ଼ିଥାଏ, ତାହା ପିଣ୍ଡ ସମାନ ହୋଇକରି ପିତୃପୁରୁଷକୁ ତୃପ୍ତି ପ୍ରଦାନ କରିଥାଏ। ଏହାଦ୍ୱାରା ସବୁ ପ୍ରକାରର ପିତୃଦୋଷ ସମାପ୍ତ ହୋଇଯାଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଥାନ୍ତି, ଯେଉଁ ମନୁଷ୍ୟ ନୀତି ସ୍ନାନ କରିକି ଓସ୍ତ ଗଛକୁ ସ୍ପର୍ଶ କରିଥାଏ, ସେ ସବୁ ପାପରୁ ମୁକ୍ତି ପାଇଥାଏ ଏବଂ କେବେ ବି ପରାଜିତ ହୋଇନଥାଏ। ଓସ୍ତ ଗଛକୁ ସ୍ପର୍ଶ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ ଏବଂ ଓସ୍ତ ଗଛର ପ୍ରଦକ୍ଷିଣ କରିବା ଦ୍ୱାରା ଆୟୁରେ ବୃଦ୍ଧି ହୋଇଥାଏ। ଓସ୍ତ ଗଛର ମୂଳରେ ଶ୍ରୀ ବିଷ୍ଣୁ, ମଧ୍ୟଭାଗରେ ଶିବଶଙ୍କର ଏବଂ ଅଗ୍ରଭାଗରେ ବ୍ରହ୍ମା ବାସ କରିଥାନ୍ତି। ସୋମବତୀ ଅମାବାସ୍ୟା ଦିନ ଓସ୍ତ ଗଛକୁ ପ୍ରଣାମ କରିବା ଦ୍ୱାରା ଯେଉଁ ଫଳ ପ୍ରାପ୍ତ ହୋଇଥାଏ, ତାହା 1000 ଗାଈର ଦାନ କରିବା ସହିତ ସମାନ ହୋଇଥାଏ। ଏହି ସଂସାରରେ ଓସ୍ତ ଗଛ ସମାନ କୌଣସି ଗଛ ହିଁ ନାହିଁ। ସାକ୍ଷାତ ଶ୍ରୀହରି ଏହି ବୃକ୍ଷ ରୂପରେ ପୃଥିବୀ ପୃଷ୍ଠରେ ବିରାଜମାନ ଅଛନ୍ତି। ଓସ୍ତ ଗଛର ବୃକ୍ଷକୁ ଆଘାତ ଦେବା ଅର୍ଥାତ୍ କାଟିବା ମହାପାପ ମନାଯାଇଥାଏ। ଏମିତି ମନୁଷ୍ୟ ନର୍କକୁ ଯାଇଥାଏ ଏବଂ ଯେଉଁ ମନୁଷ୍ୟ ଓସ୍ତ ଗଛକୁ ମୂଳରୁ କାଟିଥାଏ, ତାଙ୍କର କେବେ ବି ନର୍କରୁ ଉଦ୍ଧାର ହୋଇନଥାଏ। ନମ୍ବର 2ରେ ହେଉଛି ଅଁଳା ଗଛ। ଭଗବାନ ଶ୍ରୀକୃଷ୍ଣ କହିଥାନ୍ତି, ଅଁଳା ବା ଆମ୍ଳା ଗଛର ଫଳ ସମସ୍ତ ଲୋକମାନଙ୍କ ଭିତରେ ପ୍ରସିଦ୍ଧ ଏବଂ ପବିତ୍ର ହୋଇଥାଏ। ଅଁଳା ଗଛକୁ ଲଗାଇବା ଦ୍ୱାରା ସ୍ତ୍ରୀ ଏବଂ ପୁରୁଷ ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ଏହି ପବିତ୍ର ଫଳ ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରସନ୍ନ କରାଯାଇଥାଏ ଏବଂ ଶୁଭ ମନାଯାଇଥାଏ। ଏହାକୁ ଖାଇବା ଦ୍ୱାରା ସବୁ ପାପରୁ ମୁକ୍ତି ମିଳିଥାଏ। ଅଁଳା ଖାଇବା ଦ୍ୱାରା ଆୟୁ ମିଳିଥାଏ। ଏହାର ଜଳ ପିଇବା ଦ୍ୱାରା ରୋଗର ନାଶ ହୋଇଥାଏ ଏବଂ ଅଁଳାକୁ ଜଳରେ ମିଶାଇ ସ୍ନାନ କରିବା ଦ୍ୱାରା ଅପବିତ୍ରତା ଦୂର ହୋଇଯାଇଥାଏ।
ଏବଂ ସବୁ ପ୍ରକାରର ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ଯେଉଁ ଘରେ ଅଁଳା ସଦାସର୍ବଦା ଉପଲବ୍ଧ ଥାଏ, ସେହି ଘରେ କେବେ ବି ରାକ୍ଷସ ଶକ୍ତି ପ୍ରବେଶ କରିନଥାଏ। ଏକାଦଶୀ ଦିନ ଯଦି ଅଁଳା ମିଳିଯାଏ, ତେବେ ସଂସାରର ସବୁ ତୀର୍ଥମାନଙ୍କରୁ ବଢ଼ିକରି ଫଳ ପ୍ରାପ୍ତି ହୋଇଥାଏ। ନିଜର କେଶରେ ଅଁଳା ଲଗାଇବା ଦ୍ୱାରା ପୁଣି ଥରେ ମୃତ୍ୟୁଲୋକର ଜନ୍ମ ହୋଇନଥାଏ। ଯେଉଁ ଘର ସାମ୍ନାରେ ଅଁଳା ଗଛ ରହିଥାଏ, ସେଠାରେ ସାକ୍ଷାତ ଲକ୍ଷ୍ମୀ ନାରାୟଣ ନିବାସ କରିଥାନ୍ତି। ନମ୍ବର 3ରେ ଅଶୋକ ଗଛ। ପଦ୍ମପୁରାଣ ଅନୁସାରେ ଅଶୋକ ବୃକ୍ଷରେ ଅପ୍ସରାମାନଙ୍କର ନିବାସ ହୋଇଥାଏ। ଏହି ବୃକ୍ଷ ଶୋକକୁ ନାଶ କରିବା ବାଲା ତଥା ନିରାଶକୁ ସମାପ୍ତ କରିଥାଏ। ଏହି ବୃକ୍ଷକୁ ଘର ପାଖରେ ଲଗାଇବା ଦ୍ୱାରା ଘର ସୁଖ ଶାନ୍ତି ବନି ରହିଥାଏ। ଅଶୋକ ଗଛ ଶୀତଳତା ଏବଂ ଯୌବନ ପ୍ରଦାନ କରିବା ବାଲା ହୋଇଥାଏ। ମା ଲକ୍ଷ୍ମୀ ଯେବେ ଦେବୀ ସୀତାଙ୍କ ରୂପରେ ଅବତାର ନେଇଥିଲେ, ତେବେ ରାବଣ ଦ୍ୱାରା ଅପହରଣ ହେବା ଦ୍ୱାରା ତାଙ୍କର ବାସ ଅଶୋକ ବାଟିକାରେ ଥିଲା। ଅଶୋକ ଗଛ ମାତା ସୀତାଙ୍କର ବହୁତ ସେବା କରିଥିଲା। ଏଥିପାଇଁ ମାତା ସୀତା ଅଶୋକ ଗଛକୁ ଏହି ବରଦାନ ଦେଇଥିଲେ କି ଯେଉଁ ବି ସ୍ଥାନରେ ଏହି ବୃକ୍ଷ ଥିବ, ସେଠାରେ ତାଙ୍କର ସର୍ବଦା ନିବାସ ହେବ। ନମ୍ବର 4ରେ ନିମ୍ବ ଗଛ। ପଦ୍ମପୁରାଣ ଅନୁସାରେ ଲିମ୍ବ ଗଛ ଲଗାଇବା ଦ୍ୱାରା ସୂର୍ଯ୍ୟଦେବ ପ୍ରସନ୍ନ ହୋଇଥାନ୍ତି। ନିମ୍ବ ଗଛ ଆୟୁ ପ୍ରଦାନ କରିଥାଏ। ଏହାକୁ ଘର ପାଖରେ ଲଗାଇବା ଦ୍ୱାରା ନାନା ପ୍ରକାର ରୋଗରୁ ମୁକ୍ତି ମିଳିଥାଏ। ମା ଲକ୍ଷ୍ମୀଙ୍କୁ ଲିମ୍ବ ଗଛର ପତ୍ର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏଥିପାଇଁ ମା ଲକ୍ଷ୍ମୀ ଲିମ୍ବ ଗଛ ମୂଳରେ ନିବାସ କରିଥାନ୍ତି। ଘର ସାମ୍ନାରେ ଲିମ୍ବ ଗଛର ରୋପଣ କରିବା ଦ୍ୱାରା ଧନ ସମ୍ପତ୍ତିର ପ୍ରାପ୍ତି ହୋଇଥାଏ। ନମ୍ବର 5ରେ ବେଲଗଛ। ପଦ୍ମପୁରାଣ ଅନୁସାରେ ବେଲଗଛରେ ଭଗବାନ ଶିବ ଏବଂ ଗୋଲାପରେ ଦେବୀ ପାର୍ବତୀଙ୍କର ବାସ ହୋଇଥାଏ। ଏଥିପାଇଁ ଯଦି ବେଲଗଛ ପାଖରେ ଗୋଲାପ ଗଛ ଲଗାଯାଏ, ତ ଶିବ ପାର୍ବତୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ସେହି ଘରେ କେବେ ବି ଦୁଃଖ ଦରିଦ୍ରତା ଆସିନଥାଏ। ସେହି ଘରେ କେବେ ବି ଅକାଳ ମୃତ୍ୟୁ ହୋଇନଥାଏ ଏବଂ କୌଣସି ସ୍ତ୍ରୀ ବିଧବା ହୋଇନଥାଏ। ନମ୍ବର 6ରେ ନଡ଼ିଆ ଗଛ। ନଡ଼ିଆ ଗଛ ଲଗାଇବା ଦ୍ୱାରା ପୁରୁଷ ଅନେକ ସ୍ତ୍ରୀର ପତି ବନିଥାଏ। ନଡ଼ିଆ କୌଣସି ବି ଧାର୍ମିକ ଅନୁଷ୍ଠାନର ଅଙ୍ଗ ହୋଇଥାଏ। ଏହାକୁ ଅତ୍ୟନ୍ତ ଶୁଭ ମନାଯାଇଥାଏ। ଘରର ଅଗଣାରେ ନଡ଼ିଆର ଗଛ ରହିଲେ ସେହି ଘରେ ସର୍ବଦା ଶୁଭତା ଆସିଥାଏ ଏବଂ ସେହି ଘରର ସଦସ୍ୟଙ୍କର ସମାଜରେ ବହୁତ ମାନ ସମ୍ମାନ ପ୍ରାପ୍ତ ହୋଇଥାଏ। ନମ୍ବର 7ରେ ଯଦି ମନୁଷ୍ୟ କୌଣସି ବେମାରରେ ପଡ଼ିଛି, ତ ତାକୁ ଅର୍ଜୁନ ଗଛ ଲଗାଇବା ଉଚିତ। ଅର୍ଜୁନ ଗଛ ଲଗାଇବା ଦ୍ୱାରା ବଡ଼ ବଡ଼ ରୋଗ ଦୂର ହୋଇଥାଏ। ଏହି ବୃକ୍ଷ ଆରୋଗ୍ୟ ପ୍ରଦାନ କରିଥାଏ। ମଲି ଗଛରେ ଗନ୍ଧର୍ବ ନିବାସ କରିଥାନ୍ତି। ଏଥିପାଇଁ ଏହି ଗଛର ରୋପଣ ନିଜ ଘର ଆଖପାଖରେ କରିବା ଦ୍ୱାରା କାର୍ଯ୍ୟର ସିଦ୍ଧି ଏବଂ ଶୁଭଫଳର ପ୍ରାପ୍ତି ହୋଇଥାଏ। ଯଦି କୌଣସି ମନୁଷ୍ୟକୁ ଚୋରମାନଙ୍କର ଭୟ ରହିଥାଏ, ତ ତାଙ୍କୁ ଘର ପାଖରେ ବାଉଁଶ ଗଛ ଲଗାଇବା ଉଚିତ। ଏହି ବୃକ୍ଷ ଚୋରମାନଙ୍କୁ ଭୟଭୀତ କରିବା ସହିତ ଘରର ରକ୍ଷା କରିଥାଏ। ଚନ୍ଦନ ଏବଂ ପଣସ ଗଛ ପୁଣ୍ୟ ଏବଂ ଲକ୍ଷ୍ମୀ ପ୍ରଦାନ କରିଥାନ୍ତି। ଏହି ବୃକ୍ଷ ରୋପଣ କରିବା ଦ୍ୱାରା ଦୁଃଖ ଦରିଦ୍ରତା ସମାପ୍ତ ହୋଇଯାଇଥାଏ। କଦଳୀ ଗଛ ବି ବହୁତ ଶୁଭ ହୋଇଥାଏ। ଏହା ଘରେ ସୁଖ ସମୃଦ୍ଧି ଆଣିଥାଏ। କଦଳୀ ଗଛରେ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ। ଏଥିପାଇଁ ଘରେ କଦଳୀ ଗଛ ରହିଲେ ଧନର କମି ହୋଇନଥାଏ। ଗଙ୍ଗଶିଉଳି ଗଛକୁ ପାରିଜାତ ବି କୁହାଯାଏ। ଏହି ଗଛର ଉତ୍ପତ୍ତି ସମୁଦ୍ର ମନ୍ଥନ ବେଳେ ହୋଇଥିଲା ଏବଂ ମା ଲକ୍ଷ୍ମୀ ବି ସମୁଦ୍ର ମନ୍ଥନରେ ପ୍ରକଟ ହୋଇଥିଲେ। ଏଥିପାଇଁ ପାରିଜାତ ଗଛର ବହୁତ ଅଧିକ ମହତ୍ତ୍ୱ ଅଛି। ଯଦି ଏହି ଗଛକୁ ନିଜ ଘରେ ଲଗାଉଛନ୍ତି, ତ ଆପଣଙ୍କୁ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ମନୁଷ୍ୟକୁ କେବେ ବି ତାଳ ଗଛ ନ ଲଗାଇବା ଉଚିତ। ତାଳ ଗଛ ସନ୍ତାନ ନାଶ କରିଥାଏ। ଯେଉଁ ଘର ପାଖରେ ତାଳ ଗଛ ରହିଥାଏ, ସେହି ଘରର ସନ୍ତାନମାନଙ୍କର କେବେ ବି ପୁନରାବୃତ୍ତି ହୋଇନଥାଏ। ମନୁଷ୍ୟକୁ କେବେ ବି ନିଜ ଘର ପାଖରେ ବାହାଡ଼ା ଗଛ ନ ଲଗାଇବା ଉଚିତ। ଏହି ବୃକ୍ଷରେ ପ୍ରେତମାନଙ୍କର ବାସ ହୋଇଥାଏ। ଯେଉଁ ମନୁଷ୍ୟ ବାହାଡ଼ା ଗଛ ଲଗାଇଥାଏ, ସେ ପ୍ରେତ ବନିଯାଇଥାଏ। ଏହାର ତଳେ ବସିକରି କେବେ ବି ପୂଜାପାଠ କରିବା ଉଚିତ ନୁହେଁ। ସୁନ୍ଦର ପତ୍ନୀ କାମନା କରୁଥିବା ପୁରୁଷଙ୍କୁ ଅଙ୍ଗୁର ଗଛ ଲଗାଇବା ଉଚିତ। ଯଦି କୌଣସି ମନୁଷ୍ୟକୁ ଶତ୍ରୁର ଭୟ ସର୍ବଦା ରହୁଥାଏ, ତ ତାଙ୍କୁ କେତକୀ ଗଛ ଲଗାଇବା ଉଚିତ। ଏହା ଶତ୍ରୁମାନଙ୍କର ନାଶ କରିଥାଏ। ସୁନ୍ଦର ପତ୍ନୀ କାମନା କରୁଥିବା ମଣିଷକୁ ଡାଳିମ୍ବ ଗଛ ଲଗାଇବା ଉଚିତ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସ ମାଧ୍ୟମରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।